ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଅଷ୍ଟାବିଂଶ ଅଧ୍ୟାୟ। ସ୍ତ୍ରୀ ଚିନ୍ତା ଯୋଗେ ପୁରଞ୍ଜନ ବିଦର୍ଭେ ପାଇ ସ୍ତ୍ରୀ ଜନ୍ମ। ମୁକତି ଲାଭ କଲା ଶେଷେ ଏହି ଚରିତ ଅଷ୍ଟାବିଂଶେ। ମୈତ୍ରବାଚ। ତଦନ୍ତେ ଶୁଣ ହେ ବିଦୁର ସେ ପୁରଞ୍ଜନର ବିଚାର। ନାରଦ କହନ୍ତି ବଚନ ଏବେ କହିବା ବୀର ଶୁଣ। ଯବନ ଅଧିପତି ଯେହି ତାହାର ନାମ ଭୟ କହି। ସୈନ୍ୟାଦି ବ୍ୟାଧି ଗଣେ ତାର ସଙ୍ଗତେ ଥାନ୍ତି ନିରନ୍ତର। ପ୍ରଜ୍ୱର କାଳ କନ୍ୟା ବେନି ଏହାଙ୍କୁ ରାଜା ସଙ୍ଗେ ଘେନି। ଏ ସର୍ବେ ସଙ୍ଗତେ ଚଳନ୍ତି ସେ ଦିଗେ ବିଜୟ ନୃପତି। ସେ ଏକ ଦିନେ ନୃପବର ସଙ୍ଗତେ ସୈନ୍ୟର ଜରାଜ୍ୱର ମହୀଶେ ଭ୍ରମଣ କରନ୍ତି ଦେଖିଲା କାଳ କର୍ମ ଗତି। ସେ ଯେ ପୁରେ ଥିଲା ପୁରଞ୍ଜନ ତା ବେଗେ ବେଢ଼ିଲା ଯବନ। ଯେ କିଛି ପୃଥ୍ୱୀରେ ବୈଭୋଗ ସକଳ ସେ ପୁରେ ସଂଯୋଗ। ସେ ପୁରେ ଦ୍ୱାରୀ ବୃଦ୍ଧ ଅହି ନିର୍ଭରେ ପୁର ଜଗି ଥାଇ। ଏ ପଞ୍ଚଭୂତେ ଦେହ ଯେତେ ତାକୁ ନ ଛାଡ଼େ କଦାଚିତେ। ବ୍ରହ୍ମାଣ୍ଡ ମଧ୍ୟ ଦେହ ବହି ତାକୁ ଜିଣନ୍ତା କେହି ନାହିଁ। ବ୍ରହ୍ମାଦି ସୁର ମୁନି ଦେବା ଭୟେ କହନ୍ତି ତାକୁ ସେବା। ତାକୁ ଜିଣନ୍ତା ଯେବା ଜନ ନିଶ୍ଚିନ୍ତେ ରହେ ନିଜ ସ୍ଥାନ। ଯବନେ ସେ ପୁର ନାଶିଲେ ସେ ପୁରେ ପୁରଞ୍ଜନ ଥିଲେ। ସେ କାଳ କନ୍ୟା ସଙ୍ଗେ ଥିଲା ସେ ପୁରେ ସତ୍ୱରେ ପଶିଲା। ବଳେ ସେ କଲା ବୈଭୋଗ କାନ୍ତି ବଳ ବୀର୍ଯ୍ୟ ସଂଯୋଗ। ସେ ନାରୀ ଯାରେ ସ୍ପରଶଇ ସେ ପ୍ରାଣୀ ଉଠି ନ ପାରଇ। ଅଗ୍ରେ ସେ ନାରୀ ପ୍ରବେଶିଲା ଯେତେ ଯବନ ବଳ ଥିଲା। ସର୍ବେ ସେ ପୁର ମାର୍ଗ ଗଲେ ପ୍ରବେଶ ପୁର ନିବାସିଲେ। ପୁର ଉଜାଡ଼େ ଭୟ କରି ସେ ପୁରଞ୍ଜନ ଦଣ୍ଡଧାରୀ। ବହୁତ ସନ୍ତାପ ସେ କଲା ନିର୍ବଳେ ସ୍ଥଗିତେ ରହିଲା। ସେ ରାଜା କ୍ରୋଧେ ଅଭିମାନୀ ଦେଖିଲା ସ୍ୱକୁଟୁମ୍ବ ହାନି। ସ୍ନେହାନୁବନ୍ଧନ ଛାଡ଼ଇ ଆକୁଳେ ସନ୍ତାପେ ଶୋଚଇ। ସେ କାଳ କନ୍ୟା ଆସି ବେଗେ ରାଜାକୁ କୋଳ କଲା ଶୋକେ ଶୋକେ। ତାର ସ୍ପରଶେ ମହାରାଏ ହୋଇଲା ନଷ୍ଟ କାନ୍ତି କାୟେ। କୃପଣ ବିଷୟୀ ରାଜନ ହୋଇଲା ତା ସଙ୍ଗ ପାଇଣ। ପ୍ରଜ୍ଞା ଯେ ହେଲା ତାର ନାଶ ସଘନେ ଛାଡ଼ଇ ନିଶ୍ୱାସ। ଯବନ ଗନ୍ଧର୍ବେ ପଶିଲେ ରାଜାର ସମ୍ପଦ ଲୁଟିଲେ। ସେ ପୁର କ୍ଷୀଣ ଦେଖି ତାର ପୁତ୍ରାଦି ଛାଡ଼ିଲେ ଆଦର। ଆତ୍ମାୟ ଲୋକ ଯେତେ ତହିଁ ଦେଖିଲା ପୂର୍ବ ସ୍ନେହ ନାହିଁ। ତା ପତ୍ନୀ ଠାରେ ଯେତେ ପ୍ରୀତି ଦେଖିଲା ଅସ୍ନେହ ଅନୀତି। ଆତ୍ମାକୁ ଜରାଗ୍ରସ୍ତ କଲା ପଞ୍ଚାଳ ବିଷୟ ତା ଗଲା। ଦୁରନ୍ତ ଚିନ୍ତା ତା ପାଇ ରାଏ ନ ଦେଖେ ତରିବା ଉପାୟ। ସେ କନ୍ୟା ସ୍ପରଶେ ନିର୍ବଳ ଏକାନ୍ତେ ଝୁରେ ମହାପାଳ। ନିର୍ବଳ ଦେଖି ନିଜ ଦେହ ଛାଡ଼ିଲା ପୁତ୍ର ଆଦି ସ୍ନେହ। ସ୍ୱପରଲୋକ ଚିନ୍ତା କଲା ସେ କାଳ କନ୍ୟା ଏହା କଲା। ସେ ପୁର ଛାଡ଼ିବାରେ ମନ ରୋଦନ କରେ ଅନୁକ୍ଷଣ। ନ ପାରେ ସହି ଦୁଃଖ ଘୋର ସେ ନିଶ୍ଚୟ ଛାଡ଼ିବ ଶରୀର। ଭ୍ରମତା ହେଲା ନିଜ ମତି ଆତୁରେ ଭାଳଇ ନୃପତି। ଭୟର ଅଗ୍ରଜ ପ୍ରଜ୍ୱର ଆଚ୍ଛାଦି ରହିଲା ସେ ପୁର। ଏ ସର୍ବେ ପୁର ମାର୍ଗେ ରହି ପ୍ରଚଣ୍ଡ ତେଜେ କୋପ ବହି। ସାନ ଭ୍ରାତାର ପ୍ରିୟ ଅର୍ଥେ ସେ ପୁର ଦହିଲା ତୁରିତେ। ପୁର ଦହନ ତହୁଁ ହେଲା ସେ ରାଜା ମହାଭୟ କଲା। ସେ ପୁରବାସୀ ଯେତେ ଥିଲେ ସଭୟେ ସକଳେ କମ୍ପିଲେ। ଯବନେ ପୁର ଦେଲେ ଦହି କାଳ କନ୍ୟାର ପଛେ ରହି। ସଭୟେ ନ ପାରନ୍ତି ଯାଇ ଦୁଃଖେ ରୋଦନ୍ତି ଛନ ହୋଇ। ଯବନ ପୁର ନେଲେ ବେଗେ ସେ କାଳ କନ୍ୟା ଘେନି ଘେନି ସଙ୍ଗେ। ଭୟର ଅଗ୍ରଜ ପ୍ରଜ୍ୱର ପୁର ନାଶିଲା ବେଗେ ତାର। ଦେଖିଣ ବିଷାଦେ ନୃପତି ରୋଦନ କଲା ଭୟେ ଅତି। ବହୁତ କଷ୍ଟେ ସେ ରାଜନ ପୁର ଛାଡ଼ିଲେ କଲା ମନ।
ଯେସନେ ବୃକ୍ଷ କ୍ରୋଟେ କ୍ରୋଟେ ଅହି, ଅନଳ ତେଜ ତାପେ ଦହି। ସେ ଯେହ୍ନେ ସେ ସ୍ଥାନ ଉପେକ୍ଷି, ରହେ ଅତ୍ୟନ୍ତ ମନେ ଦୁଃଖୀ। ତେସନେ ଛାଡ଼ି ନିଜ ପୁରୀ, ସେ ରାଜା ବହୁ ଚିନ୍ତା କରି। ହସ୍ତ ଚରଣ ନ ଚଳିଲା, ପୌରୁଷ ଗନ୍ଧର୍ବ ହରିଲା। ଯବନ ଶତ୍ରୁ ବ୍ୟାଧି ରୂପେ, କଷ୍ଟ ନିରୋଧ କଲା କୋପେ। ମୂଢ଼ ଦୁର୍ମତି ସେ ରାଜନ, ରୋଦନ ନ ଛାଡ଼ି ଜୀବନ। ନ ଛାଡ଼ି ପାରେ ସ୍ନେହ ଚିତ୍ତେ, ରାତ୍ର ଦିବସ ଭାଳେ ନିତ୍ୟ। ଏ ମୋର ପୁତ୍ର କନ୍ୟା ଯେତେ, ମୋ ବିନା ବଞ୍ଚିବେ କେମନ୍ତେ? ଜାମାତା ବନ୍ଧୁ ପରିଷଦ, ପରେ ଗୃହାଦି ସମ୍ପଦ। ମୁଁ ଏବେ ପୁରବ୍ରତେ ତେଜିଲେ, ଏ ସର୍ବେ ନ ବର୍ତ୍ତିବେ ଭଲେ। ସ୍ୱପତ୍ନୀ ସହିତେ ରାଜନ, ଅନେକ କରନ୍ତି ରୋଦନ। ମୁଁ ଏବେ ନିଶ୍ଚୟ ମରିବି, ଏ ବହୁ ଦୁଃଖ ନ ସହିବି। ମୋର ଅଭାବେ ଏ କାମିନୀ, ଭାଳିବ ସକୁଟୁମ୍ବ ଘେନି। ବାଳକେ ହୋଇବେ ଅନାଥ, ତା ଦେଖି ରୋଦିବ ବହୁତ। ଏ ସ୍ତ୍ରୀ ପ୍ରାଣ ଗୁଣମଣି, ମୋ ବିନୁ ନସିବ ତରୁଣୀ। ସ୍ନାନ ଭୋଜନ ମୁଁ ନ କଲେ, ଏ ରାଣୀ ନ କରେ ବିକଳେ। ଏହାର ଗୁଣ ଅଛି ଯେତେ, ମୁଁ କହି ପାରିବଇ କେତେ? ସେ ମୋର କ୍ରୋଧ କାଳ ଜାଣି, ଜ୍ଞାନେ ପ୍ରବୋଧେ ମୋ ତରୁଣୀ। ମୁଁ ଗାଳି ରୋଷେ ଦେଇ ଯେବେ, ସଭୟ ଚିତ୍ତେ ରହେ ତେବେ। ମୋର ପ୍ରବାସେ ଏ ସୁନ୍ଦରୀ, ବିରହ ଦୁଃଖେ ନିତ୍ୟ ଝୁରି। ଏ ଗୃହ ଧର୍ମ ନ କରିବି, ବ୍ୟାକୁଳେ ଚିନ୍ତାରେ ମରିଯିବ। ଏ ପୁତ୍ର କନ୍ୟା ନ ଚାହିଁବ, ମୋ ଅନ୍ତେ ଅବଶ୍ୟ ମରିବ। ଏ ପୁତ୍ର କନ୍ୟା ମାତୃହୀନେ, ଦୁଃଖିତ ହେବେ ଆଶ୍ରୟ ବିନେ। ମୋ ଅନ୍ତେ ଏ ସର୍ବେ ମରିବେ, କିବା ଉଭୟ କିବା ଭକ୍ଷିବେ କାହିଁ ଥିବେ? ସମୁଦ୍ର ମଧ୍ୟ ଯେହ୍ନେ ନାବ, ଭଗ୍ନେ ନସନ୍ତି ପ୍ରାଣୀ ସର୍ବ। ସେସନେ ଏ ସର୍ବେ ମରିବେ, ଆଜନ କେହି ନ ବର୍ତ୍ତିବେ। ଏମନ୍ତ ଅଜ୍ଞାନ ବୁଦ୍ଧିରେ ସେ ରାଜା ବହୁ ଶୋକ କରେ। ଏମନ୍ତ ଭାଳନ୍ତେ ରାଜନ, କାଳ ହୋଇଲା ଅବସାନ। ରାଜାକୁ ଧରି ନେବା ପାଇଁ ଭୟ ମିଳିଲା ବେଗ ବେଗ ହୋଇ। ପଶୁର ପ୍ରାୟ ବନ୍ଦୀ କଲା ତକ୍ଷଣେ ଉପ୍ରୋଧ ତେଜିଲା। ଧରିଣ ଯବନଙ୍କ ବଳେ ଆପଣା ସ୍ଥାନକୁ ସେ ନେଲେ। ତା ଅନୁଚର ଯେତେ ଥିଲେ ଜଣେ ହେ ସପକ୍ଷ ନୋହିଲେ। ସେ ସର୍ବେ ଆକୁଳେ ଶୋଚନ୍ତି, ରାଜାକୁ ସୁମରି କାନ୍ଦନ୍ତି। ଦ୍ୱାରେ ଯେ ଥିଲା ବୃଦ୍ଧ ଅହି, ତକ୍ଷଣେ ଛାଡ଼ି ଅଗ୍ରେ ସେହି। ସେ ରାଜା ସଙ୍ଗତେ ଗମିଲା, ତା ଅନ୍ତେ ପୁର ନଷ୍ଟ ଗଲା। ଯବନ ବଳ ବଳବନ୍ତେ ରାଜାକୁ ଧରି ଓଟାରନ୍ତେ। ଅତି ବ୍ୟାକୁଳେ ସେ ରାଜନ ରୋଦନ କରେ ଉଚ୍ଚ ସ୍ୱନ। ମୃତ୍ୟୁ ଦଣ୍ଡେ ତା ପୀଡ଼େ ଦେହି, ସେ ଦୁଃଖ କେବା ପାରେ ସହି। ଯେସନେ ସୂଚି ରନ୍ଧ୍ର ଗହେ, ଯେସନେ ସୂଚି ଗନ୍ଧ ଗତେ ମତ ବାରଣ ଉଛୁଡ଼ନ୍ତେ। ଯେସନେ ପୀଡ଼ିତ ଶରୀର ଦୁଃସହ ଦୁଃଖ ମୃତ୍ୟୁ ଘୋର। ସେ ରାଜା ଅଜ୍ଞାନ ହୋଇଲା ବେଳେ ଶ୍ରୀହରି ନ ଚିନ୍ତିଲା। ତାହାଙ୍କୁ ନ ଭଜିଲା ଯେଣୁ ଏ ମୃତ୍ୟୁ ଭୟ ଦଣ୍ଡ ତେଣୁ। ଯଜ୍ଞାଦି ପୁଣ୍ୟ କର୍ମ ଯେତେ ରକ୍ଷଣେ ନୋହିଲେ ସମର୍ଥେ। ସେ କାମ୍ୟ କର୍ମେ ଯଜ୍ଞ କରି ଅନେକ ପଶୁ ଥିଲା ମାରି। ନିର୍ଦ୍ଦୋଷ ଜୀବଙ୍କୁ ରାଜନ ଯଜ୍ଞେ ବଧିଲା ପ୍ରତିଦିନ। ସେ ରୋଷ ମନେ ଧରିଥିଲେ ତକ୍ଷଣେ ରାଜାକୁ ଭେଟିଲେ। ବେଗେ ବେଢ଼ିଲେ ପଶୁଗଣ କୁଠାର କଲେ ପ୍ରହାରଣ। ନାନାଦି ତୀକ୍ଷ୍ଣ ଶସ୍ତ୍ର ଧରି କାଟନ୍ତି ସେ ଦୁଃଖ ସୁମରି। ତୁଳା ପ୍ରମାଣେ ଅବଶେଷେ ସେ ପଶୁଗଣେ ଦନ୍ତେ ରୋଷେ। ଭକ୍ଷନ୍ତି ଅସ୍ଥି ଶେଷ ଯାଏ ନିର୍ଦୟ ଚିତ୍ତେ ସେ ନିର୍ଭୟେ। ଦୁଃସହ ଦୁଃଖ ପୀଡ଼ା ଯେତେ ସହଇ କର୍ମର ଆୟତେ। ଯେଣୁ ସେ କୁସଙ୍ଗେ ରାଜନ ପଡ଼ି ବିଷୟ ଦ୍ୱନ୍ଦ୍ୱେ କ୍ଷୀଣ। ହରିଚରଣେ ନ ଭଜିଲା ସେ ଘେନି ଏ କଷ୍ଟ ଲଭିଲା। ପଡ଼ିଲା ଅନ୍ଧତମ ଘୋରେ କିଛି ନ ସ୍ଫୁରେ ତା ମନରେ।
କୃଷ୍ଣ ଅଭାବେ ମୂଢ଼ମତି ଏଣୁ ଦୁରନ୍ତ ମ୍ଳେଚ୍ଛ ଗତି। ନରକେ ବହୁ ସମ୍ବତ୍ସର ଭୋଗ ସେ କଲା ନୃପବର। ପୀଡ଼ିତ କର୍ମର ଅବଶେଷେ ପୂର୍ବ କର୍ମ ପାପ ଦୋଷେ ଏମନ୍ତେ ନାନା ଦୁଃଖେ ପଡ଼ି ଯେଣୁ ସ୍ୱଧର୍ମ ମାର୍ଗ ହୁଡ଼ି। ଈଶ୍ୱର ବାକ୍ୟ ଯେ ବେଦବାଣୀ ଅଜ୍ଞାନେ ତେଜିଲା ନ ଜାଣି। ସେ ପାପ ଅନ୍ତେ ଜନ୍ମ ତାର ବିଦର୍ଭ ରାଜାର ମନ୍ଦିର। ସେ ରାଜା ମରଣ ସମୟେ ସ୍ତ୍ରୀ ସଙ୍ଗ ଭାବିଲା ହୃଦୟେ। ତେଣୁ ସେ ପ୍ରମଦା ହୋଇଲା ପୁରୁଷ ଅଙ୍ଗ ପ୍ରତେଜିଲା। ସେ ପତିବ୍ରତା ସାଙ୍ଗ ଫଳେ ଜନ୍ମ ଲଭିଲା ସାଧୁ କୂଳେ। ତେଣୁ ସେ ସାଧୁ ସଙ୍ଗେ ପୁଣି ଜ୍ଞାନ ଭକତି ପରିମାଣି। ବିଦର୍ଭ ମନ୍ଦିରେ ସୁନ୍ଦରୀ ଜନ୍ମ ଲଭିଲା ଦେହ ଧରି। ମଳୟ ଧ୍ୱଜ ନାମେ ରାଜା ସେ ବୈଷ୍ଣବ ମହାତେଜା। କନ୍ୟାର ରୂପ ଗୁଣ ଶୁଣି ଚିତ୍ତେ କଳ୍ପିଲା ନୃପମଣି। ସେ ସୈନ୍ୟ ସାମନ୍ତ ସାଜିଲା ବିଦର୍ଭ ଦେଶେ ବିଜେ କଲା। ସେ ରାଜା ସଙ୍ଗତେ ରାଜନ ଯୁଦ୍ଧେ ଜିଣିଲା ରାଜ୍ୟ ଧନ। ବଳେ ହରିଲା ତା ଦୁଲଣୀ ବିବାହ କଲା ନୃପମଣି। ମଳୟ ଧ୍ୱଜ ନୃପବର ଦ୍ରାବିଡ଼ ଦେଶେ ଅଧିକାର। ସେ ପତ୍ନୀ ଗର୍ଭଗତେ ତାର କନ୍ୟାଏ ଜନ୍ମିଲା ସୁନ୍ଦର। ଶ୍ରୀକୃଷ୍ଣ ସେବା ରୁଚି ନାମ ତା ନାମ ଦେଲା ସେ ରାଜନ। ସପତ ତନୟ ଅନ୍ତରେ ଜନ୍ମିଲେ ସେ ନାରୀ ଉଦରେ। ଶ୍ରବଣ କୀର୍ତ୍ତନ ଯେ ଆଦି ସେ ସପ୍ତ ନାମେ ଭକ୍ତି ସିଦ୍ଧି। ଏକୁ ଅନେକ ତାହାଙ୍କର ଅର୍ବୁଦ ଅର୍ବୁଦ କୁମର। ବଂଶର ସଂଖ୍ୟାତ ନ ପାଇ ଅସଂଖ୍ୟ ଅପ୍ରମିତ ହୋଇ ସେ ମନ୍ୱନ୍ତର ଭୋଗ କଲେ ଆନନ୍ଦେ କୃଷ୍ଣଙ୍କୁ ଭଜିଲେ। ମଳୟ ଧ୍ୱଜର ଦୁହିତା ସେ ଜ୍ଞାନବତୀ ଧୃତବ୍ରତା। ଅଗସ୍ତି ତାରେ ବିଭା ହେଲେ ତା ଗର୍ଭେ ଦୃଢ଼ ଚିତ୍ତ ହେଲେ। ମଳୟ ଧ୍ୱଜ ରାଜ ଋଷି ପୁତ୍ରଙ୍କୁ ଡକାଇଲେ ବସି। ବିଭାଗ କରି ରାଜ୍ୟ ଖଣ୍ଡ ପୁତ୍ରଙ୍କୁ ଦେଲେ ଛତ୍ର ଦଣ୍ଡ। କୃଷ୍ଣ ଭଜନେ ନରସାଇ ରହିଲେ କୁଳାଚଳେ ଯାଇ। ତାର ବୈଦଭୀ ନାମେ ଜାୟା ଛାଡ଼ିଣ ଗୃହ ସୁତ ମାୟା। ସେ ରାଜା ପଛେ ଗୋଡ଼ାଇଲେ ସୁଧାଂଶୁ ପଛେ ଶୋଭା ଗଲା। ସେ କୁଳାଚଳ ଗିରିବର ସକଳ ତୀର୍ଥଙ୍କ ମନ୍ଦିର। ତୀର୍ଥଙ୍କ ନାମ ଏକା ଏକା ଯେ ତାମ୍ର ପର୍ଣ୍ଣି ବଟଦକା। ଅପରେ ଚନ୍ଦ୍ରବସା ନାମ ଏ ଆଦି ପୁଣ୍ୟ ତୀର୍ଥ ଧାମ। କୃଷ୍ଣ ଭକତି ସୁଧା ଧନେ ତପ ଆଚରି ଶୁଦ୍ଧ ମନେ। ସେ ପୁଣ୍ୟ ତୀର୍ଥ ଜଳେ ନୀତି ସ୍ନାନାଦି କର୍ମ ଯେ କରନ୍ତି। ଦୂରନ୍ତ ବାହ୍ୟ ଅନ୍ତଃ ମଳ ସେ ଜଳେ ହୋଇଲା ନିର୍ମଳ। ତପ ସାଧନେ ଅତିରେକ ଭକ୍ଷିଣ ଫଳ ମୂଳ ଶାକ ପୁଷ୍ପ କୋମଳ ପତ୍ର ଜଳ ତୃଣାଦି ଶଯ୍ୟାରେ ନିଶ୍ଚଳ। କଠୋର ତପ ଆଚରିଲେ ଶରୀର ତପେ ଶୁଖାଇଲେ। ଶୀତ ଉଷ୍ଣାଦି ତ୍ରୟ ତାପ କ୍ଷୁଧା ପିପାସା ତେଜି ଭୂତ। ଦୁଃଖ ସୁଖାଦି ସମତାରେ ଶୋକ ହରଷ ଏକ କରେ। ଏ ସର୍ବ ଜିଣିଷେ ରାଜନ ନିର୍ମଳ ପ୍ରକାଶିଲା ମନ। ମିତ୍ର ଐରି ସମତାର ଲାଭ ଅଲାଭ ଏକାକାର। ଏ ରୂପେ ଘୋର ତପ କଲେ ବ୍ରହ୍ମାରେ ଆତ୍ମା ନିରୋପିଲେ। ମନ ପବନ ବଶ କରି ଦୁର୍ଜୟ ଇନ୍ଦ୍ରିୟ ନିବାରି। ଦୃଢ଼ ଆସନେ ନୃପବର ସ୍ଥାଣୁ ସମାନେ ହୋଇ ସ୍ଥିର। ଶତେ ବରଷେ ଦେବମାନେ ନିଶ୍ଚଳେ ବସି ଯୋଗ ଧ୍ୟାନେ।
ବାସୁଦେବେ କରି ରତି, ଦେହ ବିଷୟ ନ ଜାଣନ୍ତି। ଆତ୍ମାକୁ ଆତ୍ମାରେ ଦେଖିଲେ, ଆନନ୍ଦ ସାଗରେ ବୁଡ଼ିଲେ। ସେ ଆତ୍ମା ବ୍ୟାପିତ ସକଳ, ନ ଘେନେ ବିଷୟ ଜଞ୍ଜାଳ। ନିଶ୍ଚେ ଜାଣିଲେ ମିଥ୍ୟାମୟେ, ଏ ସର୍ବ ସ୍ୱପ୍ନାବସ୍ଥା ପ୍ରାୟ। ଯେସନେ ସ୍ୱପ୍ନେଣ ଦେଖଇ, ଆପଣା ଶିରଚ୍ଛେଦ ହୋଇ। ପ୍ରତ୍ୟକ୍ଷେ ମଣେ ତାହା ସତ୍ୟ, ଅଜ୍ଞାନ ଭ୍ରମେ ମୋହି ଚିତ୍ତ। ତହିଁ ଆତ୍ମାର ଲିପ୍ତି ନାହିଁ, ରୂପେ ଆତ୍ମା ସର୍ବଦେହୀ। ଯେ ହରି ଗୁରୁ ଭଗବାନ କହିଣ ଦିଲେ ଦିବ୍ୟ ଜ୍ଞାନ। ସେ ଜ୍ଞାନ ଦୀକ୍ଷା ଦୀପ ପାଇ ଦେଖିଲେ ଆତ୍ମା ସର୍ବଦେହୀ। ବ୍ରହ୍ମାକୁ ଆତ୍ମାରେ ଦେଖିଲେ, ଆତ୍ମାକୁ ବ୍ରହ୍ମେ ନିରୂପିଲେ। ଯେ କିଛି ଭେଦ ବୁଦ୍ଧି ଥିଲା, ସେ ସର୍ବ ଅଜ୍ଞାନ ଖଣ୍ଡିଲା। ଏ ରୂପେ ଛାଡ଼ି କଳେବର, ସେ ଯୋଗ ବଳେ ଯୋଗେଶ୍ୱର। ନିଶ୍ଚଳ ଯୋଗସ୍ତନେ ଯୋଗାସନେ ରାଏ ଦିଶନ୍ତି ଧ୍ୟାନେ ଥିଲା ପ୍ରାୟ। ବିଦର୍ଭ ସୁତା ପତିବ୍ରତା, ଛାଡ଼ି ବିଷୟ ଭୋଗ ଚିନ୍ତା। ଖଣ୍ଡି ଅମ୍ବର ପରିଧାନ, ବେଣୀ ପ୍ରବନ୍ଧ କେଶ କେଶମାନ। ପତି ସମୀପେ ବସିଥାଇ, ଦେଖନ୍ତେ ଅତି ଶୋଭା ପାଇ। ଯେସନେ ଅଗ୍ନି ଶିଖାହୀନ, ସେ ରୂପେ ଦିଶନ୍ତି ରାଜନ। ରାଜା ହୋଇଲେ ମୃତ୍ୟୁଗତ, ରାଣୀ କି ନୋହିଲା ବିଦିତ। ସୁସ୍ଥିର ଆସନେ ନୃପତି, ସେବାରେ ରାଣୀ ନ ଜାଣନ୍ତି। ସ୍ୱାମୀ ଚରଣେ ହସ୍ତ ଦେଲେ, ଉନ୍ମତ୍ତା ଭାବ ନ ଜାଣିଲେ। ଦେଖିଲେ ପ୍ରାଣ ନାହିଁ ଦେହେ, ରାଣୀ ଅଜ୍ଞାନ ଶୋକ ମୋହେ। କୁରଙ୍ଗୀ ଯୂଥ ସଙ୍ଗହୀନେ, ଏକାକୀ ଭାଳଇ ଯେସନେ। ଯେସନେ ରାଣୀ ଛନ୍ନ ହୋଇ, ଦୁଃଖେ ସେ ରୋଦନ କରଇ। ନିକଟେ ଜ୍ଞାନୀ ଜ୍ଞାତି ବନ୍ଧୁଜନ, ନ ଦେଖି ଅତି ଭୟେ ଛନ। ରୋଦଇ ବିଚିତ୍ର ବିଳାପେ, ସେ ଘୋର ବନେ ମନସ୍ତାପେ। ଉଠ ହେ ନୃପତି କେଶରୀ, ଏ ଘୋର ନିଦ୍ରା ପରିହରି। କ୍ଷତ୍ରିୟ ଧର୍ମ ଏ ନୁହଇ, ଶତ୍ରୁ ହସିବେ ନିନ୍ଦା ବହି। ଏ ଯେ ଦୁର୍ଜୟ ଶୋକ ମୋର, ନାଥ ବେଗେ ଦୂର କର। ଉଦଧି ମେଖଳାଏ ମହି, ଦୁଷ୍ଟେ ନାଶିବେ କୋପ ବହି। ପ୍ରଜାଏ ହୋଇବେ ନିରେଖ, ଆଶ୍ରୟ ନ ପାଇ ବିମୁଖ। ରାଜତ୍ୱ ଧର୍ମ ଏ ତୁମ୍ଭର, ଆରତ ଜନ ଦୁଃଖ ହର। ଏମନ୍ତେ ଅତି ମନସ୍ତାପେ, ରୋଦଇ ଉଚ୍ଚେ ସେ ବିଳାପେ। ଏ ମୂଢ଼ ଦାରୁଣ ଜୀବନ, ନ ଯାଇ ରହିଛି ଅଜ୍ଞାନ। ତା ଅଶ୍ରୁ ଉଦକ ନିର୍ଝରେ, ନୟନୁ ପଡ଼ଇ ଭୂମିରେ। ହିମାଦ୍ରି ଶିଖେ ଚନ୍ଦ୍ର ଯେହ୍ନେ, ତା ମୁଖ ପଙ୍କଜ ତେସନେ। କୁଚ ଅମ୍ବର ଧୌତ କରି, ଯେହ୍ନେ ପବିତ୍ର ସୁରବାରି। ଏ ରୂପେ ଚିନ୍ତାର୍ଣ୍ଣବ ଘୋରେ, ସେ ରାଣୀ ବୁଡ଼ିଲା ନିର୍ଭରେ। ଏମନ୍ତେ ପତି ପ୍ରାଣ ପଡ଼ି, ରୋଦଇ ଶିରେ କର ତାଡ଼ି। ସେ ରାଣୀ କରନ୍ତେ ରୋଦନ, ଦିନ ହୋଇଲା ଅବସାନ। ଏ ବନ ଘୋରେ ସଙ୍ଗ ନାହିଁ, ରୋଦନ କାଳ ଏ ନୁହଇ। ଏମନ୍ତେ ସାଧିରେ ତରୁଣୀ, ଶୁଷ୍କ ଇନ୍ଧନ ବନୁ ଆଣି। ଚିତା ସଂଯୋଗୀ ବେଗବନ୍ତେ, ସେ ବନେ ନିର୍ଜନେ ଏକାନ୍ତେ। ସ୍ୱାମୀ କି ତହିଁ ନିବେଶିଲା, ବିଧାନେ ମୁଖାଗ୍ନି ସେ ଦେଲା। ଅନୁଗମନେ ଯିବା ପାଇଁ ବସିଲା ସ୍ୱାମୀ ପଦ ଧ୍ୟାଇ। ଅନଳ କରି ପଦ କ୍ଷୀଣ, ସେ ତହିଁ ପଡ଼ନ୍ତେ ତେଜ ଡେଇଣ। ତକ୍ଷଣେ ବିପ୍ରେକ ମିଳିଲେ, ସେ ଯେ ତାର ପୂର୍ବେ ସଖା ଥିଲେ। ସେ ତାର ହସ୍ତ ବେଗେ ଧରି, କହେ ପ୍ରବୋଧ ଶାନ୍ତ କରି। ବ୍ରାହ୍ମଣ ବାଚ। ଶୁଣ ସୁନ୍ଦରୀ ମନୋହାରୀ, କେ ତୁମ୍ଭେ ଅଟ କାହା ନାରୀ? ଏକେ ଶୟନେ ତୋର କତି, କା ପାଇଁ ବିଳପୁ ଯୁବତୀ? ସୁମରି କାନ୍ଦୁ ଯାର ପାଇ, ସେ ତୋର ଦୁଃଖ ନ ଘେନଇ। ତୁ ଯେ ବିଳପୁ ଅବିଚାରେ, ଏ ତୋର ନେହ ଛାଡ଼ି ଦୂରେ। ଗମିଲା ନିଜ କର୍ମ ବଶେ, ତେଣେ ତୋତେ ଉପେକ୍ଷି ବନ ଦେଶେ। ତୁ ତାହା ନ ବୁଝୁ ସୁନ୍ଦରୀ, ବିଅର୍ଥେ ମରୁ ଶୋକ କରି। ଯେ ପତି ହୋଇଥିଲା ତୋର, ସେ ଜୀବ ଆତ୍ମା ଅଂଶ ମୋର।
ଯେଣୁ ତୁ ଆତ୍ମା ନ ଚିହ୍ନିଲୁ, ଏଣୁ ଅଜ୍ଞାନେ ନିମଜ୍ଜିଲୁ। ମୁଁ ପୂର୍ବ ସଖାଟି ତୋହର, ତୁ ଜୀବ ଆତ୍ମା ଅଟୁ ମୋର। ଆପଣା ସଖା ନ ଚିହ୍ନିଲୁ, ତୋ ଆତ୍ମା ଆପେ ନ ବୁଝିଲୁ। ତୁ ମୋତେ ଛାଡ଼ି ଏକା କରି ଅଇଲୁ ମୃତ୍ୟୁ ଭୟ ପୁରୀ। ଏ ଭୂମି ବଇ ଭୋଗ କଲୁ, ଏଣୁ ମୋ ସଙ୍ଗ ତୁ ତେଜିଲୁ। ତୁ ଆମ୍ଭେ ଏକ ବେନି ହଂସ, ଏ ମାନସରୋବରେ ବାସ। ଏ ବେନି ହଂସ ହଂସ ହୋଇ ସେ ଗୃହ ଛାଡ଼ିଣ ନ ଯାଇ। ସହସ୍ରେ ଯୁଗ ପରିଯନ୍ତେ ମାନସେ ରହିଲୁ ଏକାନ୍ତେ। ତୁ ମତେ ଛାଡ଼ିଣ ସେଠାରେ ଅଇଲୁ ଏ ମହି ଭୋଗରେ। ପ୍ରବେଶି ଏ ମର୍ତ୍ତ୍ୟ ମଣ୍ଡଳ ଏଥି ଦେଖିଲୁ ଦିବ୍ୟ ସ୍ଥଳ। ସେ ପୁରେ ଏକ ନାରୀ ଥିଲା, ଯେ ତୋର ମନ ବନ୍ଦୀ କଲା। ତା ବଶେ ନୋହେ ତୋ ଆୟତ୍ତ, ମିଥ୍ୟା ବିଳାସେ ପ୍ରେମ ଚିତ୍ତ। ସେ ନଗ୍ରେ ପଞ୍ଚ ଉପବନ, ଯେ ନବ ଦ୍ୱାରେ ସୁଶୋଭନ। ତହିଁ ଯେ ଏକ ଦ୍ୱାରପାଳ, ସେ ତ୍ରୟ କୋଷ୍ଠରେ ବିଶାଳ। ଅପରେ ଅଛି କୂଳ ଷଟ, ବସଇ ଭଲେ ପଞ୍ଚ ହାଟ। ପଞ୍ଚ ଯେ ପ୍ରକୃତି, ଏକଇ ନାରୀ ରୂପବତୀ। ଏ ପଞ୍ଚ ଇନ୍ଦ୍ରିଙ୍କ ବିଷୟ, ଆରାମ ତହିଁରେ ନିଶ୍ଚୟ। ଏକଇ ପ୍ରାଣ ତହିଁ ଦ୍ୱାରୀ, ସେ ନବ ଦ୍ୱାର ରକ୍ଷାକାରୀ। ପୃଥିବୀ ଆପ ତେଜ ମାନ, ଏକା ସେ ତାହାର ସଦନ। ଜ୍ଞାନ ଇନ୍ଦ୍ରିୟ ପାଞ୍ଚ ମନ, ତହିଁରେ ଷଟ କୂଳ ଜାଣ। ଏ କ୍ରିୟା ଶକ୍ତି ତହିଁ ହାଟ, ପଞ୍ଚ ବିଷୟ ତହିଁ ବାଟ। ପ୍ରକୃତି ପଞ୍ଚବିଂଶ ଗୁଣ, ଏ ରୂପେ ସେ ହାଟ ଭିଆଣ। ଏ ପାପ ପୁଣ୍ୟ କର୍ମ ଦୁଇ, କ୍ରୟ ବିକ୍ରୟ ତହିଁ ହୋଇ। ସେ ହାଟେଶ୍ୱରୀ ବୁଦ୍ଧି ଥିଲା, ସେ ତୋର ମନ ବନ୍ଦୀ କଲା। ତୁ ଭୋଗ କଲୁ ତାକୁ ତହିଁ, ମୋତେ ତୁ ସମ୍ପାଦିଲୁ ନାହିଁ। ଏକାନ୍ତେ ନାରୀ ସଙ୍ଗ କଲୁ, ଏ ପାପ ଦଶା ତୁ ଲଭିଲୁ। ନୋହୁ ତୁ ବିଦର୍ଭ ଦୁହିତ, ଏ ବୀର ନୋହେ ତୋର କାନ୍ତ। ନୋହୁ ତୁ ପୁରଞ୍ଜନୀ ପତି, ତା ଲାଗି ତୋର ଏ ଦୁର୍ଗତି। ମୁଁ କରିଅଛି ଏହୁ ମାୟା, ପୁରୁଷ ପ୍ରକୃତିରେ କାୟା। ଛାଡ଼ ଏ ମାୟା ମୋହ ମତି, ଆମ୍ଭେ ବେନି ହଂସ ସଙ୍ଗତି। ଏ ତୁମ୍ଭ ଆମ୍ଭ ନୋହେ ଭିନ୍ନ, ଏ ବେନି ଏକ କରି ଚିହ୍ନ। ଯେବା ପଣ୍ଡିତ ଜ୍ଞାନମତି, ଏ ବେନି ଭେଦ ନ କରନ୍ତି। ଅଜ୍ଞାନେ ଜ୍ଞାନ ଧର୍ମ ଭେଦ, ଅବିଦ୍ୟା ବିଦ୍ୟାର ଏ ଖେଦ। ଯେନେ ମୁକୁରେ ଦେଖେ ଦେହି, ଏକଇ ଅଙ୍ଗ ଦିଶେ ଦୁଇ। ମୁକୁର ନଥିଲେ ନ ଦିଶେ, ଏମନ୍ତ ଏ ଭେଦ ବିଶେଷେ। ନାରଦ କହନ୍ତି ସଦୟେ, ଶୁଣ ପ୍ରାଚୀନ ନୃପରାୟେ। ଏ ଯେ ଅଧ୍ୟାତ୍ମ ଦିବ୍ୟ ଜ୍ଞାନ, କହିଲୁ ପରୋକ୍ଷ ବାଦେଣ। ପରୋକ୍ଷ ବାଦ ପ୍ରିୟ ହରି, ଏଣୁ ଯେ କହିଲୁ ଚାରୁ ଚାତୁଣୀ। ଚତୁର୍ଥ ସ୍କନ୍ଧେ ଭାଗବତ ଏ ପୁରଞ୍ଜନର ଚରିତ। ଏ ଅଷ୍ଟାବିଂଶତି ଅଧ୍ୟାୟ ପ୍ରକୃତ ଭାଷା ଏ ପ୍ରକାରେ। ଏହା ଶ୍ରବଣେ ପ୍ରାଣୀଙ୍କର ଖଣ୍ଡିବ ବହୁ ଦୁଃଖ ଘୋର। ସନ୍ଥ ଚରଣେ ଦେଇ ଚିତ୍ତ ବର୍ଣ୍ଣଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ପୁରଞ୍ଜନୋପାଖ୍ୟାନଂ ନାମ ଅଷ୍ଟାବିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ ପ୍ରଭୁ।